ନମସ୍କାର, ଓଡ଼ିଶା ମିରର ଲାଇଭରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭଦ୍ରକ ଜିଲ୍ଲାର କିଛି ସମ୍ବାଦ ଆମ ପାଖରେ ଏମିତି ହାତରେ ଲାଗିଛି, ଆମେ ଆପଣଙ୍କୁ ଦେଖିବୁ। ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ିଓଟିର, ସେଠି ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ଭଦ୍ରକ ଜିଲ୍ଲାର ଶହୀଦନଗର ଶହୀଦ ସ୍ମୃତି ମହାବିଦ୍ୟାଳୟରେ ଏହି ଘଟଣାଟି ଘଟିଛି। ସେଠି କିଛି ଛାତ୍ର ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ଯେତେବେଳେ କଲେଜ ବିଷୟରେ କମ୍ପ୍ଲେନ୍ ଆଣିଥିଲେ ଆମର ସାମ୍ବାଦିକ ଭାଇଙ୍କ ପାଖକୁ, ସେ ସାମ୍ବାଦିକ ଭାଇ ଜଣକ ସେଠିକି ଯାଇଥିଲେ। ଆପଣ ଜାଣିଥିବେ, ପ୍ରାୟ ଗଭର୍ଣ୍ଣମେଣ୍ଟରେ ସବୁ ଏବେ ସ୍ୟାଙ୍କସନ୍ ହେଇଯିବା ପରେ କଲେଜ ଗୁଡ଼ିକ ଠିକ୍ ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଠିକ୍ ଭାବରେ ଚାଲୁନାହିଁ। କି ବିଗତ କିଛି ଦିନ ତଳେ କିଛି ଛାତ୍ର ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ ସେମାନଙ୍କ ପାଖରୁ ଏଇ କଲେଜର ପ୍ରତିଶ୍ରୁତିମୂଳକ କୌଣସି ଉଚିତ ପଦକ୍ଷେପ ନିଆଯାଇନଥିଲା। ତାପରେ ପରେ ସେଠିକାର ସ୍ଥାନୀୟ ବାସିନ୍ଦା ଏବଂ ସେ କଲେଜର ଛାତ୍ରଛାତ୍ରୀମାନେ ଆସି ଆମର ସମ୍ବାଦଦାତାଙ୍କୁ ଭେଟ କରିଥିଲେ ଆଉ ସମ୍ବାଦଦାତାଙ୍କୁ କହିଥିଲେ କଲେଜର ଅନିୟମିତତା ଚାଲିଥିବା ବିଷୟରେ। ତେଣୁକରି ସମ୍ବାଦଦାତା ଯେତେବେଳେ ସେ କଲେଜକୁ ଯାଇଥିଲେ, ସେଠି ଦେଖିବାକୁ ମିଳିଥିଲା କୌଣସି ଷ୍ଟାଫ୍ ଠିକ୍ ସମୟରେ କଲେଜ ଆସୁନାହାନ୍ତି, ଆଉ ସେଠି ଯେଉଁ ବାୟୋମେଟ୍ରିକ୍ ଲାଗିଛି, ମନ ଇଚ୍ଛା ସେଥିରେ ବାୟୋମେଟ୍ରିକ୍ ଦେଇକି ପଳାଉଛନ୍ତି ଆଉ ଯିବା ଆସିବା କରୁଛନ୍ତି। ଏ ବିଷୟରେ ଯେତେବେଳେ ପ୍ରିନ୍ସିପାଲଙ୍କ ସହିତ ଚର୍ଚ୍ଚା କରୁଥିଲେ, ସେଇ କଲେଜର ପିଅନ ଜଣେ ଠିକ୍ ସେଇ ସମୟରେ ବଜାରରେ ବୁଲୁଥିବାର କିଛି ଲୋକ କମ୍ପ୍ଲେନ୍ ଆଣିଥିଲେ। ଆଉ ସେ ପିଅନ ଜଣକ ଖବର ପାଇ କଲେଜକୁ ଆସିକି ଆମ ସମ୍ବାଦଦାତାଙ୍କ ସହିତ ମାରପିଟ କରିଥିଲେ। ଏହା ଏକ ବହୁତ ବଡ଼ ନିନ୍ଦନୀୟ ଘଟଣା। ଏହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ହତ୍ୟା କରାଯିବା ଭଳି ଏକ କାଣ୍ଡ ଘଟାଯାଇଛି। ଆପଣ ଜାଣିଥିବେ, ଭଦ୍ରକ ଜିଲ୍ଲାର ଶହୀଦନଗର ଶହୀଦ ସ୍ମୃତି ମହାବିଦ୍ୟାଳୟରେ ଏହି ଘଟଣାଟି ଘଟିଛି।